Hello everyone, welcome back to Kedar Tutorial. ତ ପିଲାମାନେ, ତୁମେମାନେ ଜାଣିଛ, କିଛି ଦିନ ତଳେ +2ର କିଛି ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ସେମାନେ ଦାବି ଥିଲା କି ସେମାନଙ୍କର +2 କୋର୍ସ ଭଲସେ ସରିନାହିଁ, ତ ସେମାନଙ୍କର ବୋର୍ଡ଼ ଏକ୍ଜାମ୍ କ୍ୟାନସେଲ୍ କରିବା ସେମାନେ ଦାବି କରିଥିଲେ। କିନ୍ତୁ କାଲି କିଛି ଛାତ୍ରଛାତ୍ରୀମାନେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସେମାନେ ଦାବି କ'ଣ ଅଛି? ତ ଦେଖନ୍ତୁ, ପାଠ ପଢ଼ି ପରୀକ୍ଷା ଦେବୁ, ଘୋଡ଼ାରେ ଚଢ଼ୁ। ତ ଏହାର ଉକ୍ତିର ଅର୍ଥ ହେଉଛି, ତ ଦେଖନ୍ତୁ, ସେମାନେ ଚାହୁଁଛନ୍ତି ଭଲସେ ସେମାନେ ପାଠ ପଢ଼ି ସେମାନେ ବୋର୍ଡ଼ ଏକ୍ଜାମ୍ ଦେବାକୁ ସେମାନେ ଦାବି କରୁଛନ୍ତି। ତ ପୂର୍ବରୁ କିଛି ଛାତ୍ରଛାତ୍ରୀ ଦାବି କରିଥିଲେ ସେମାନେ ବିନା ପରୀକ୍ଷାରେ ସେମାନେ ପାସ୍ କରିବେ, କିନ୍ତୁ ଏଇ କିଛି ଛାତ୍ରଛାତ୍ରୀମାନେ ଭଲସେ ପରୀକ୍ଷା ଦେଇ ପାଠ ପଢ଼ି ସେମାନେ ପରୀକ୍ଷା ଦେବାକୁ ସେମାନେ ଦାବି କରିଛନ୍ତି। ତ ଘୋଡ଼ା ଚଢ଼ି କ'ଣ ଅର୍ଥ? ତ ଦେଖନ୍ତୁ, ଓଡ଼ିଆରେ ଗୋଟେ ଲୋକବାଣୀ ଅଛି, ଆପଣ ଜାଣିଥିବେ, ପାଠ ପଢ଼ିବି କାଳିଆ ଘୋଡ଼ା ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ଅର୍ଥାତ୍ ଭଲସେ ପାଠ ପଢ଼ି ଆମେ ଭଲସେ ନାମ ରଖିବା ସେମାନେ ଚେଷ୍ଟା କରୁଛନ୍ତି। ତ ସେମାନେ ଦାବି କ'ଣ ରହିଛି, ତ ଭଲସେ ନ୍ୟୁଜ୍ ପେପର ଯାହା ପ୍ରକାଶ ଆମେ ସେ ବିଷୟରେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ଯାଏଁ ବିନା ସ୍କିପ୍ କରି ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଆଗକୁ ଆସୁଥିବା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଜାଣିବା ପାଇଁ ଦୟାକରି ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଭୁବନେଶ୍ୱର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ +2 ଓ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ପରୀକ୍ଷା କରିବା ଦାବି କରିଛନ୍ତି ଛାତ୍ରଛାତ୍ରୀ। ରାଜ୍ୟର ବିଭିନ୍ନ କନିଷ୍ଠ ମହାବିଦ୍ୟାଳୟ ଛାତ୍ରଛାତ୍ରୀ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଏକାଠି ହୋଇ ଦଶମ ଓ ଯୁକ୍ତ ଦୁଇ ପରୀକ୍ଷା ପାରମ୍ପରିକ ପଦ୍ଧତିରେ ଅଫଲାଇନ୍ ପରୀକ୍ଷା ଦାବି କରିଛନ୍ତି। ପାଠ ପଢ଼ିବୁ, ଆମେ ପରୀକ୍ଷା ଦେବୁ ଓ ଘୋଡ଼ା ଚଢ଼ିବାକୁ ଚାହୁଁଛୁ, ପରୀକ୍ଷା ନ ଦେଇ ଗଧରେ ବସିବାକୁ ଚାହୁଁନୁ ବୋଲି ବିଦ୍ୟାର୍ଥୀ କହିଥିଲେ। ପରୀକ୍ଷା ଦେବା ଆମ ଅଧିକାର ହୋଇଥିବାରୁ ଏହାକୁ ଆମକୁ ସୁଯୋଗ ମିଳୁ ବୋଲି ଛାତ୍ରଛାତ୍ରୀ ଦାବି କରିଥିଲେ। ପରୀକ୍ଷା ବନ୍ଦ କରିବା ପାଇଁ କିଛି ବିଦ୍ୟାର୍ଥୀ ଆନ୍ଦୋଳନ କରି ସରକାରଙ୍କ ଉପରେ ଅଯଥା ଚାପ ପକାଉଛନ୍ତି। ପରୀକ୍ଷା ବନ୍ଦ କରାଗଲେ ଆମର ପ୍ରକୃତ ଦକ୍ଷତା ଜଣାପଡ଼ିବନି, ସେଥିଯୋଗୁଁ ଆମର ଭବିଷ୍ୟତ ପାଇଁ ପରୀକ୍ଷା ନିହାତି କରାଯିବା ବୋଲି ଦରକାର ବୋଲି ଆନ୍ଦୋଳନକାରୀ କହିଛନ୍ତି। ଆନ୍ଦୋଳନରତ ଛାତ୍ରଛାତ୍ରୀ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ପରୀକ୍ଷା କରିବା ଦିଗରେ ବିହିତ ପଦକ୍ଷେପ ନେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଠିକ୍ ଭାବେ ଭଲସେ ପାଠ ପଢ଼ାଯାଏନି ବୋଲି ଦାବି କରି ଆନ୍ଦୋଳନ କରୁଥିବା ବିଦ୍ୟାର୍ଥୀ ସରକାରଙ୍କୁ ବିଭ୍ରାନ୍ତ କରିବା ପ୍ରଚେଷ୍ଟା କରୁଛନ୍ତି। ପାଠପଢ଼ା ସମୟରେ ପାଠପଢ଼ା କଥା ନ କହି ଏବେ ଆନ୍ଦୋଳନ କାହିଁ କରୁଛନ୍ତି ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ତ ଆପଣମାନେ ଯେଉଁମାନେ କହୁଛନ୍ତି ଯେ ବିନା ପରୀକ୍ଷାରେ ସେମାନେ ପାସ୍ କରି ଯେଉଁମାନେ ଆନ୍ଦୋଳନ କରିଥିଲେ, ତ ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ଭଲସେ ପାଠପଢ଼ାକୁ ଗୁରୁତ୍ୱ ଦିଅନ୍ତୁ ଏବଂ ପରୀକ୍ଷା ଆପଣ ଦିଅନ୍ତୁ। ବିନା ପରୀକ୍ଷା ଆପଣ ପାସ୍ କଲେ କେବେ ଆପଣ ସଫଳ ଯେଉଁ ଲାଇଫ୍ରେ ଆଗକୁ ଆପଣ ସକ୍ସେସ୍ ପାଇପାରିବେନି। ତ ଆପଣ ଭଲସେ ପାଠ ପଢ଼ି ଆପଣ ବୋର୍ଡ଼ ଏକ୍ଜାମ୍ ଦିଅନ୍ତୁ, ତାହେଲେ ଆପଣ ଦକ୍ଷତା ଜଣେ ଆପଣ କେତେ ପଢ଼ିଛନ୍ତି, କେତେ ଆପଣ ମାର୍କ ରଖୁଛନ୍ତି। ଯଦି ଆପଣଙ୍କର ବିନା ପରୀକ୍ଷା ଆପଣ ପୂର୍ବ ବର୍ଷରେ ଆପଣ ଯଦି ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କର କିଛି ମୂଲ୍ୟ ରହିବନି, ସେ ଭ୍ୟାଲୁ ରହିବନି। ତ ଏଇଟା କାଲି ଯେଉଁମାନେ ଷ୍ଟ୍ରାଇକ୍ କରିଛନ୍ତି ତ ପରୀକ୍ଷା କରିବା ଦାବିରେ, ତ ସେମାନେ ଠିକ୍ କହିଛନ୍ତି। ନେକ୍ସଟ ଆପଣଙ୍କର ସରକାର କୌଣସି ଚାପର ବଶବର୍ତ୍ତୀ ନ ହୋଇ କରୋନା କଟକଣା ପରୀକ୍ଷା କରିବା ଦାବି କରିଛନ୍ତି ବିଦ୍ୟାର୍ଥୀ। କରୋନା ସ୍ଥିତିରେ ପାଠ୍ୟକ୍ରମ କମାଇବା, ପାଠପଢ଼ା ସଞ୍ଚାର ଓ ପାରମ୍ପରିକ ପଦ୍ଧତିରେ ଆରମ୍ଭ କରିବା, ବିଦ୍ୟାର୍ଥୀଙ୍କ ଦ୍ୱନ୍ଦ୍ୱ ଦୂରୀକରଣ ପାଇଁ ସ୍ୱତନ୍ତ୍ର ଶ୍ରେଣୀ ଆରମ୍ଭ କରିବା ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ତ ସେମାନେ ଯେଉଁମାନେ କାଲି ଷ୍ଟ୍ରାଇକ୍ କରିଛନ୍ତି, ସେମାନେ କହୁଛନ୍ତି ଭଲସେ ଆମ ପାଠ ପଢ଼ାଯାଉ, ତାପରେ ସେମାନେ ପରୀକ୍ଷା ଦେବାକୁ ଚାହୁଁଛନ୍ତି। ତ ସେମାନେ ବି ତରବରିଆ ପରୀକ୍ଷା ଦେବାକୁ ସେମାନେ ଚାହୁଁନାହାନ୍ତି। ତ ନେକ୍ସଟ ଆମର ଆଗାମୀ ଦିନରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଏବଂ ବିଭାଗୀୟ ସଚିବ ମଧ୍ୟ ଦାବିପତ୍ର ଦିଆଯିବ ବୋଲି ଆନ୍ଦୋଳନକାରୀ କହିଛନ୍ତି। ଆନ୍ଦୋଳନରେ ସହରିନା ଖତୁନ, ଦୀକ୍ଷିତ ରାୟ, ରଶ୍ମିରଞ୍ଜନ ଦାସ, ବିଶ୍ୱଜିତ ତ୍ରିପାଠୀ, ସମୀର ଅକ୍ତର, ଅନୁପମ ପରିଡ଼ା, ରାଜନ ପଣ୍ଡା, ସାଇ ରଞ୍ଜନ ପ୍ରମୁଖ ଉପସ୍ଥିତ ଥିଲେ। ତ ଆପଣମାନେ ଭଲସେ ପାଠ ପଢ଼ନ୍ତୁ ଏବଂ ପରୀକ୍ଷା ଯେଉଁ କ୍ୟାନସେଲ୍ କରିବା ଆପଣମାନେ ଦୟାକରି ଆନ୍ଦୋଳନ କରନ୍ତୁନି, ଆପଣ ସମୟ ନଷ୍ଟ କରନ୍ତୁନି, ଆପଣମାନେ ଭଲସେ ଏବେଠାରୁ ପାଠପଢ଼ା ଜାରି ରଖନ୍ତୁ। ଓକେ, ତ ଇଏ ଥିଲା ଆପଣଙ୍କ ପାଇଁ ଛୋଟ ଅପଡ଼େଟ୍। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଥାଏ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଅଛି, ତାହେଲେ ଦୟାକରି ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣ ସାଙ୍ଗସାଥିମାନଙ୍କ ସହିତ ଦୟାକରି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟି ସେୟାର କରିବା ଭୁଲିବେ ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓ। ରହୁଛି, ଜୟ ହିନ୍ଦ।